ନମସ୍କାର, ମୁଁ ରାଜଶ୍ରୀ। ଆଜି ଆମ ସହିତ ଅଛନ୍ତି ଅଲିଉଡ଼ର ସୁପରଷ୍ଟାର, ଯାହାଙ୍କର ଆଜି ବର୍ଥଡେ, ସୁପରିଚିତ କଳାକାର ସେ ଜଣେ ବାବୁଶାନ ମହାନ୍ତି। ତାଙ୍କ ସହିତ ଆମେ ସିଧାସଳଖ କଥା ହେବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ପିପିଏଲ୍ ନ୍ୟୁଜ୍କୁ। Many many happy returns of the day.
Thank you so much, Rajashree.
Sir, ଏଇ ଯେଉଁ କୋଭିଡ ଭିତରେ ଫ୍ୟାନ୍ସ ମାନେ ଆପଣଙ୍କୁ ଆସିଛନ୍ତି ମିଟଅପ୍ ପାଇଁ, କେମିତି ସେଲିବ୍ରେସନ୍ କେମିତି ରହୁଛି?
ଡିଷ୍ଟାନ୍ସ ରଖିକି ସେଲିବ୍ରେସନ୍ ହେଉଛି ଆଉ।
ଏବେ ଯଦି ଦେଖିବା, ଆପଣ ବହୁତ ଫିଟ୍ ଅଛନ୍ତି, ତ ବର୍ଥଡେରେ କ'ଣ ଭେଟି ଦେବାକୁ ଯାଉଛନ୍ତି ଆଗକୁ ଦର୍ଶକମାନଙ୍କୁ?
ତାଙ୍କ ଭଲ ପାଇବା ଯେତିକି ଅଛି, ସେଇଥିପାଇଁ ମୁଁ ଭାବେ ସବୁବେଳେ ଯେ ଗୋଟେ ବ୍ଲେସିଂ ଏଇଟା ମୋ ପାଇଁ। ସେ ଋଣ ତ କେବେ ସୁଝି ପାରିବିନି, ଚେଷ୍ଟା କରିବି ମୋ କାମ ମାଧ୍ୟମରେ ମୁଁ ସେଇ ଋଣଟାକୁ ସୁଝିବି। ଆସୁଛି ଆଗକୁ ଫିଲ୍ମସ୍ ମୋର ଆସୁଛି।
ସାର୍, ଏ ଯେଉଁ କୋଭିଡ ରହିଗଲା, ଫିଲ୍ମ ବନ୍ଦ, କେବଳ ଯେ ଫିଲ୍ମ କଥା ଦେଖିବାନି, ଅଲଗା ବ୍ୟବସାୟ ବି ବନ୍ଦ ହେଇଯାଇଛି, ତ ପୁଣି କଳାକୁ ଫେରିବାକୁ ମିସ୍ କରୁଛନ୍ତି କି ସେମିତି କିଛି?
ଗୋଟେ ନ୍ୟାଚୁରାଲ କ୍ୟାଟାଷ୍ଟ୍ରଫି, ଆମେ କିଛି କରିପାରିବାନି, ବଟ୍ ଷ୍ଟିଲ୍ ଆମ କର୍ମ ଆମର ଇଏଟାକୁ ଜାରି ରଖିଥିବା। ସବୁବେଳେ ଋଣୀ ହେଇକି ରହିବି ଏଇ ଭଲ ପାଇବା ପାଇଁ। ଏବେ ତ ସବୁ ନର୍ମାଲ ହେଲାଣି ଧୀରେ ଧୀରେ, ଆଶା କରୁଛି ଜଲ୍ଦି ଖୋଲିଯିବ ହଲ୍ସ, ସବୁ ଠିକ୍ ହେଇଯିବ। ଶ୍ରୀ ସାଇଙ୍କ ପାଖରେ ସବୁବେଳେ ଋଣୀ ହେଇକି ରହିବି ଯେ ଏମିତି ଭଲ ପାଇବା ମୋତେ ଏମାନେ ଦେଉଛନ୍ତି।
ସାର୍, ବର୍ଥଡେରେ ଆପଣଙ୍କ ଫାର୍ଷ୍ଟ ୱିଶ୍ କିଏ କରିଥିଲେ?
ମୋତେ ମାମା।
ତ ଯେଉଁ ବର୍ଥଡେରେ ୱିଶ୍ କରିଥିଲେ, ଯେମିତି ଆପଣଙ୍କୁ ସବୁବେଳେ ଦେଖାଯାଏ ଗୋଟେ ଗୋଟେ ପ୍ରୟାସରେ ଆପଣଙ୍କର ବର୍ଥଡେ ସେଲିବ୍ରେସନ୍ ହୁଏ, ସାଙ୍ଗମାନେ ହୁଅନ୍ତୁ କି ଫ୍ରେଣ୍ଡ ସର୍କଲ୍ ହୁଅନ୍ତୁ, ଏଥରକ ସେମିତି କିଛି ଦେଖିବାକୁ ମିଳିବ କି?
ନାଇଁ, ଏଥରକ ହବନି। ଏଥରକ ମୁଁ ମୋ ପୁଅ ସାଙ୍ଗରେ ବର୍ଥଡେ ମୋର ସେଲିବ୍ରେଟ୍ କରିବି।
ସାର୍, ଏବେ କେତେ ସମୟ ଦେଉଛନ୍ତି ଘରକୁ, ବିଶେଷ କରି ଆପଣଙ୍କ ପୁଅଙ୍କୁ?
ପୁରା ଘରେ ହିଁ ଅଛି ମୁଁ, ଆଉ ମୋଷ୍ଟଲି କାମରେ ଫୋକସ୍ କରୁଛି। That's it.
ଗୋଟେ ଡାଇଲଗ୍ ଦର୍ଶକମାନଙ୍କ ପାଇଁ।
ଗୀତ ଗାଇ ଦଉଛି, ଡାଇଲଗ ୱାଇଲଗ ମନେ ରୁହେନି ମୋର। ହୃଦୟ ଭାରି ଜଣେ ଯାହାକୁ ଥରେ ଜାଣେ, ତତେ ନ ଦେଖି ନ ଜାଣି କାହିଁକି ଭଲ ପାଏ ରେ। Thank you, thank you so much.
Thank you sir, ଆପଣଙ୍କର ବହୁମୂଲ୍ୟ ସମୟ ଆମକୁ ଦେଇଥିବାରୁ। Once again, happy birthday to you.
Thank you, thank you.
ଭିଡ଼ କରନି, ଭିଡ଼ କରନି।
ହେଲା, ନେଇ ଥୋଇଦେ। ଆଗ ଖାଇଦଉନି। ହେଲା।
ସେଟା ଫୁଟା, ସେଟା ଫୁଟା, ବାଣ ଫୁଟା।
ଖୁସି।
ତାକୁ ବାଣ ଫୁଟଉନୁ।
ସେଇଠୁ ଗୋଟେ ଗୋଟେ ହେଇଗଲା।
ସେଇଠୁ ସେଇଠୁ।
ଭାଙ୍ଗିଲା, ଭାଙ୍ଗିଲା, ଭାଙ୍ଗିଲା।
ଆରେ, ଭାଙ୍ଗିଦେଲ।